Hi friends, welcome to my YouTube channel. My name is JK Mahapatra. ଆଜି ଆମେ ASO related ଆଉ କିଛି ନୂଆ କ୍ୱେଶ୍ଚନ୍ ସଲ୍ଭ କରିବା। ମୋର ଫାଷ୍ଟ ଭିଡ଼ିଓରେ ମୁଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ASO ରିଲେଟେଡ଼୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଏକ୍ସପ୍ଲାନେସନ୍ ସହିତ ସଲ୍ଭ କରିସାରିଛି। ଯଦି ଦେଖିନଥିବେ, ତାହା ଭିଡ଼ିଓ ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଆପଣମାନେ ଦେଖିଦେବେ। ତ ତାହେଲେ ଆମର ଫାଷ୍ଟ କ୍ୱେଶ୍ଚନ୍ ଦେଇଛି କି 1/2 plus 1/6 plus 1/12 plus 1/20 plus 1/30 plus dot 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 plus 1 by n whole into n plus 1 is equal to dash କେତେ ହେବ? ଅପସନ୍ ଏ, ବି, ସି, ଡି ଦେଇଛି। ଦେଖ, ଏ କ୍ୱେଶ୍ଚନଟାକୁ ଆମେ କେମିତି ସଲ୍ଭ କରିବା। ଦେଖ, 1/2କୁ ଆମେ କେମିତି ଲେଖିପାରିବା? 1/2ର ଭ୍ୟାଲ୍ୟୁକୁ ଆମେ ଲେଖିପାରିବା 1/1 minus 1/2 ଫର୍ମାଟ୍ରେ। ଦେଖ, 1/1 minus 1/2 is equal to, ଆକୁ ସଲ୍ଭ କଲେ LCM ଗଲା 2, 2କୁ 1 ଡିଭାଇଡ଼ କଲେ 2, 2 1 ଯା 2, ମାଇନସ୍ 2କୁ 2ରେ ଡିଭାଇଡ଼ କଲେ 1, 1 1 ଯା 1, ତ 2ରୁ 1 ଗଲେ 1, 1/2। ଦେଖ, 1/2କୁ ଆମେ ଏଇ ଫର୍ମାଟ୍ରେ ଲେଖିଲେ ଏହାର ଭ୍ୟାଲ୍ୟୁ ସେଇ 1/2 ପାଇଲେ କି ନାହିଁ? ହଁ, ପାଇଲେ। ଯଦି ଆମେ 1/2କୁ ଏପରି ଲେଖିବା, ସେଇ 1/2 ହେଉଛି କି ନାହିଁ? ତାହେଲେ ଆମେ ନାକକୁ ସିଧା ଧରିଲେ ବି ସେଇ ନାକ, ନାକକୁ ମୁଣ୍ଡ ବାଟେ ପଛ ବୁଲେଇକି ଧରିଲେ ବି ସେଇ ନାକ। ତେଣୁ ଆମେ ଜିନିଷଟାକୁ ଏଇଟାକୁ ଏଇ ଫର୍ମାଟ୍ରେ ଲେଖିଲେ ବି ସେଇ 1/2 ହେଉଛି। ତାହେଲେ ଆମେ କ୍ୱେଶ୍ଚନ୍କୁ ଏହାର ଟ୍ରିକ୍ ହେଉଛି, ଏ କ୍ୱେଶ୍ଚନ୍କୁ ସଲ୍ଭ କରିବାର ଟ୍ରିକ୍ ହେଉଛି କି ଏଇ ଫର୍ମାଟ୍ରେ ଲେଖିଲେ ଏ କ୍ୱେଶ୍ଚନ୍ଟା ସଲ୍ଭ ହେଇପାରିବ। କେମିତି ଦେଖ, 1/2କୁ ମୁଁ ଏଇ ଫର୍ମାଟ୍ରେ ଲେଖିଲି 1/1 minus 1/2, okay, 1/1 minus 1/2 plus 1/6କୁ ସେହିପରି ମୁଁ 1/6କୁ ସେହିପରି ମୁଁ 1/2 minus 1/3 ଲେଖିପାରିବି। ଆକୁ ସଲ୍ଭ କଲେ ବି ସେଇ 1/6 ବାହାରିବ। ଓକେ, 1/6କୁ ମୁଁ ଯଦି ଇଜି, ମାନେ ମୁଁ 1/6କୁ 1/2 minus 1/3 ଫର୍ମାଟ୍ରେ ଲେଖିପାରିଲେ ସେଇ 1/6 ହିଁ ହେବ। ତାମାନେ plus 1/2 minus 1/3, okay, ପୁଣି ପ୍ଲସ୍ 1/12କୁ ବି ମୁଁ ସେହିପରି 1/3 minus 1/4 ଲେଖିପାରିବି। ସେହିପରି ପ୍ଲସ୍ 1/20କୁ ମୁଁ 1/4 minus 1/5 ଲେଖିପାରିବି। ସେହିପରି ଏମିତିଟା ଚାଲିବ, ଏମିତି କଣ୍ଟିନ୍ୟୁଅସଲି ଚାଲିଲା ପରେ, ଏମିତି ଏଇଟା କଣ୍ଟିନ୍ୟୁଅସଲି ଚାଲିବ, ଚାଲିଲା ପରେ ପ୍ଲସ୍ ଏଇଟାକୁ ମୁଁ ଲେଖିପାରିବି 1 ବାଇ ଏନ୍, ମାନେ ଏଇଟାକୁ 1 by n minus 1 by n plus 1, ଏଇ ଫର୍ମାଟ୍ରେ ମୁଁ ଲେଖିପାରିବି। ଓକେ, ଦେଖ, ଏଠି 1 by 1 minus 1 by 2 plus 1 by 2 minus 1 by 3 plus 1 by 3 minus 1 by 4 plus 1 by 4। ଦେଖ, ଏଠି minus 1 by 2 plus 1 by 2 cancel out, minus 1 by 3 plus 1 by 3 cancel out। ତାହେଲେ ଏଇଭଳି ଏଇଟା ଦେଖ, ମାଇନସ୍ ପ୍ଲସ୍ ମାଇନସ୍ ପ୍ଲସ୍ ଏମିତି ଏମିତି କଟି କଟିକି ଯିବ, କଟି କଟିକି ଯିବ, ଲାଷ୍ଟ ପର୍ଯ୍ୟନ୍ତ ଏଇଟା କଟିବ। ଓକେ, ତେଣୁ ଆନ୍ସର୍ କ'ଣ, ଦେନ୍ ଭ୍ୟାଲ୍ୟୁ କ'ଣ ରହିଲା? ଫାଷ୍ଟ ଭ୍ୟାଲ୍ୟୁ ରହିଲା 1 by 1 minus last value ରହିଲା, ଦେଖ, ମାଇନସ୍ ଲାଷ୍ଟ ଭ୍ୟାଲ୍ୟୁ ରହିଲା 1 by n plus 1 ରହିଲା କି ନାହିଁ? ଦେଖ, ୟା ଭିତରେ LCM ନେଲେ ଆମେ କ'ଣ ନେବା? 1, ଏର LCM ନେଲେ n plus 1 ହେଲା LCM। Okay, n plus 1କୁ 1ରେ ଡିଭାଇଡ଼ କଲେ ସେଇ n plus 1 ହେଲା। ଓକେ, ମାଇନସ୍ n plus 1କୁ n plus 1 divide କଲେ 1 ହେଲା, 1 into 1 1। ଓକେ, ତାହେଲେ minus 1 plus 1 cancel out। ତାହେଲେ ଆନ୍ସର୍ ହେଲା n by n plus 1। ଏଇଟା ହେଲା ଆନ୍ସର୍। ଦେଖ, n by n plus 1। ଦେଖ, option number D is the correct answer। ଦେଖ, ଅପସନ୍ ନମ୍ବର ଡି ହେଲା correct answer। N by n plus 1 ବାହାରିଲା ଏଇଟା। ଦେଖ, answer n by n plus 1 ହେଲା କି ନାହିଁ? ବୁଝିପାରିଲା କି ନାହିଁ? N by n plus 1 ବାହାରିଲା। ଦେଖ, ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ କହୁଛି କି on the Children's Day, sweets were distributed equally among 540 children, but on that day 120 children were absent. Hence each child got four more sweets. How many sweets were to be distributed to each child originally? Option A 30, B 25, C 15, D 14. ଦେଖ, କ୍ୱେଶ୍ଚନଟାକୁ କେମିତି ସଲ୍ଭ କରିବା। କ୍ୱେଶ୍ଚନ କହୁଛି କି ଚିଲଡ୍ରେନ୍ସ ଡେ, ସେଦିନ ଶିଶୁ ଦିବସ ଥିଲା। ଶିଶୁ ଦିବସରେ 540 ଜଣ ପିଲାଙ୍କୁ ସମାନ ଭାବରେ ସୁଇଟ୍ସ, ମିଠା ବଣ୍ଟା ଯାଇଥାନ୍ତା। କିନ୍ତୁ କ'ଣ ହେଲା କି ନା ସେଦିନ, but on that day 120 children were absent। କିନ୍ତୁ ସେଦିନ 120 ଜଣ ପିଲା ଆବସେଣ୍ଟ ରହିଯାଇଥିଲେ, କାରଣ ଶିଶୁ ଦିବସ ମାନେ ପ୍ରାୟତଃ ନ୍ୟାସନାଲ୍ ହଲିଡ଼େରେ ପିଲାମାନେ ଆବସେଣ୍ଟ ରହିଯାନ୍ତି, ଯେମିତିକି ସେ ଚିଲଡ୍ରେନ୍ସ ଡେ ହେଉ କି ତୁମର ଇଣ୍ଡିପେଣ୍ଡେନ୍ସ ଡେ ହେଉ, ଜାନୁଆରୀ 26 ହେଉ, ଏସବୁ ଦିନରେ ପିଲାମାନେ ଆବସେଣ୍ଟ ରହିଯାନ୍ତି, ସ୍କୁଲ ଯାଆନ୍ତିନି। ତ ସେମିତି ସେଇଦିନ 120 ଜଣ ପିଲା ଆବସେଣ୍ଟ ରହିଯାଇଛନ୍ତି। Hence each child got four more sweets. ତାହେଲେ ନିଶ୍ଚିତ ଭାବରେ ଯଦି ପିଲା ଆବସେଣ୍ଟ ରହିଯିବେ, ତାହେଲେ ନିଶ୍ଚିତ ତାଙ୍କର ସୁଇଟ୍ସର ଭାଗ ଅଧିକା ପଡ଼ିବ, ନିଶ୍ଚିତ ଭାଗ ପଡ଼ିବ। ତେଣୁ ଜଣକା ଯେତିକି ପାଇଥାନ୍ତେ, ତାର ଚାରିଟା ଲେଖାଏଁ ଆହୁରି ଅଧିକା ସେମାନେ ପାଇଲେ। ତାହେଲେ କ୍ୱେଶ୍ଚନ୍ କହୁଛି କି how many sweets were to be distributed to each child original? ତାହେଲେ ପ୍ରକୃତରେ ପିଲାମାନଙ୍କୁ କେତେଟା ଲେଖାଏଁ ସୁଇଟ୍ସ ଦିଆଗଲା? ତାହେଲେ ଦେଖ, କ୍ୱେଶ୍ଚନ୍ ଆମେ କେମିତି ସଲ୍ଭ କରିବା। ଏଟାର ସଲ୍ୟୁସନ୍ କହୁଛି କି ଦେଖ, ପିଲାମାନେ କେତେଟା ଲେଖାଏଁ ସୁଇଟ୍ସ ପାଇଲେ ଆମେ ଜାଣିନୁ। ତେଣୁ ଲେଟ୍ ଆମେ ନେବା, let childrens got x sweets, ମାନେ ଇଚ୍ ଗଟ୍ ଇଚ୍, ଏଟାକୁ ଲେଖିପାରିବା ଇଚ୍ ଏକ୍ସ ସୁଇଟ୍ସ। ପ୍ରତ୍ୟେକ ଏକ୍ସ ଲେଖାଏଁ ସୁଇଟ୍ସ ପାଇଲେ। ଯଦି ପ୍ରତ୍ୟେକ ଏକ୍ସ ଜଣ ଏକ୍ସଟା ଲେଖାଏଁ ସୁଇଟ୍ସ ପାଇଲେ, ତାହେଲେ 540 ଜଣ ପିଲା କେତେଟା ସୁଇଟ୍ସ ପାଇବେ ନା 540 into x equal to 540 x। Suppose ଜଣକା 6 ଟଙ୍କା ପାଇଲେ, ଜଣକୁ ଯଦି 6 ଟଙ୍କା, ଜଣକା 6 ଟଙ୍କା ଦିଆଗଲେ ପାଞ୍ଚ ଜଣଙ୍କୁ କେତେ ଟଙ୍କା ଦିଆଯିବ? 6 5 ଯା 30, 6 ପଞ୍ଚ 30। ତେଣୁ ସେମିତି ଜଣକା ଏକ୍ସଟା ସୁଇଟ୍ସ ପାଇଲେ, ତାହେଲେ ପାଞ୍ଚ ଜଣ କେତେ ଲେଖା, ତାହେଲେ 540 ଜଣ କେତେଟା ପାଇବେ? 540 ଇଣ୍ଟୁ ଏକ୍ସ, ତାହେଲେ 540 ଏକ୍ସ ପାଇଲେ। ତାହେଲେ ପାଞ୍ଚ ଜଣ ନା 540 ଜଣ ପିଲା ପାଇଲେ 540 ଏକ୍ସ ସୁଇଟ୍ସ। ଓକେ, କିନ୍ତୁ ତାପରେ କହୁଛି କି on that day 120 children were absent. ସେଦିନ 120 ଜଣ ପିଲା ଆବସେଣ୍ଟ ଥିଲେ। ତାହେଲେ ଯଦି 120 ପିଲା ଆବସେଣ୍ଟ ଥିଲେ, ତାହେଲେ ସ୍କୁଲରେ ପ୍ରେଜେଣ୍ଟ କେତେ ପିଲା ଥିଲେ? ତାହେଲେ ପ୍ରେଜେଣ୍ଟ ଥିଲେ is equal to 540 minus 120। 540ରୁ 120କୁ minus କରିଦେଲେ ଏତିକି ପିଲା ସେଦିନ ସ୍କୁଲରେ ପ୍ରେଜେଣ୍ଟ ଥିଲେ। ତାହେଲେ 0ରୁ 0, 4 2 ଗଲା 2, 5ରୁ 1 ଗଲା 4, ତାହେଲେ 420 ପିଲା ଥିଲେ ପ୍ରେଜେଣ୍ଟ ସେଦିନ ସ୍କୁଲରେ। ଓକେ, ସେଦିନ ସ୍କୁଲରେ ଥିଲେ 420 ପିଲା ପ୍ରେଜେଣ୍ଟ। ଓକେ, ତାହେଲେ କ୍ୱେଶ୍ଚନ୍ କହୁଛି କି ଏଇ ଯେଉଁ ପିଲା ରହିଲେ, ଏମାନେ ଚାରିଟା ଲେଖାଏଁ ସୁଇଟ୍ସ ଅଧିକା ପାଇଲେ। ଓକେ, ତାହେଲେ ଟୋଟାଲ୍ ଆମର ସୁଇଟ୍ସ 540 ଜଣ ପିଲାଙ୍କୁ କେତେ ଦିଆହେଉଥିଲା ନା 540 ଏକ୍ସ। ତାହେଲେ ଟୋଟାଲ୍ 540 ପିଲା ପାଉଥିଲେ 540 x sweets is equal to 420 ପିଲା। ବର୍ତ୍ତମାନ 420 ପିଲା ପାଇବେ ଚାରିଟା ଲେଖାଏଁ ସୁଇଟ୍ସ ଅଧିକ। ତାମାନେ 420 ପିଲା ପାଇବେ ଚାରିଟା ଲେଖାଏଁ ସୁଇଟ୍ସ ଅଧିକ। ତାମାନେ ପ୍ରତ୍ୟେକ ପାଉଥିଲେ ସୁଇଟ୍ସ କେତେ? ଏକ୍ସଟା ଲେଖାଏଁ ପ୍ରତ୍ୟେକ ପାଉଥିଲେ। ଏବେ ପାଇବେ କେତେ ନା ଚାରିଟା ଲେଖାଏଁ ଅଧିକ। ତାମାନେ ଏକ୍ସ ପ୍ଲସ୍ 4 ପାଇଲେ। ତ ଯଦି ସପୋଜ୍ ଜଣେ ଛଅଟା ଲେଖାଏଁ ମିଠା ପାଉଥିଲା, ତାକୁ ଚାରିଟା ଲେଖାଏଁ ଅଧିକା ଦିଆଗଲା, ତେଣୁ 6 ପ୍ଲସ୍ 4 10 ହେଲା। ସେମିତି ଜଣେ ଏକ୍ସଟା ଲେଖାଏଁ ସୁଇଟ୍ସ ପାଉଥିଲା, ତାପରେ ତାକୁ ଚାରିଟା ଲେଖାଏଁ ଅଧିକା ଦିଆଗଲା, ତାହେଲେ ଏକ୍ସ ପ୍ଲସ୍ 4 ହେଲା। ଓକେ, ତାହେଲେ 420 whole into x plus 4 ଅର୍ଥ 420 into x plus 4। ତାହେଲେ ଇକ୍ୱେସନ୍କୁ ସଲ୍ଭ କଲେ 540 x is equal to 420କୁ ଏକ୍ସରେ multiply କଲେ 420 x plus 420କୁ 4ରେ ମଲ୍ଟିପ୍ଲାଏ କଲେ 4 0 ଯା 4 0, 4 2 ଯା 8, 4 4 ଯା 16। ତାମାନେ 540 x is equal to 420 x plus 1680। ତାହେଲେ ଇକ୍ୱେସନ୍କୁ ସଲ୍ଭ କଲେ 540 ଏକ୍ସରୁ 420 ଏକ୍ସ ଗଲେ 0 0, 4 2 ଗଲା 2, 5ରୁ 4 ଗଲା 1। ତେଣୁ 120 x is equal to 1680। ତାହେଲେ ଇକ୍ୱେସନ୍ ଏଇଠି ଆମେ କ୍ୟାନସଲ୍ ଆଉଟ୍ କଲେ 0ରୁ 0 କ୍ୟାନସଲ୍ ଆଉଟ୍। ଦେନ୍ 12କୁ 6 168ରେ କାଟିଲେ 12 1 ଯା 12, ଆଉ ରହିଲା କେତେ ରିମେନିଂ? 4 4 4 4 ହେଲେ 4 48। ତାହେଲେ 12 4 ଯା 48। ତାହେଲେ x is equal to 14। ତାହେଲେ ଜଣକା ପାଇଲେ 14ଟା ଲେଖାଏଁ କ'ଣ ସୁଇଟ୍ସ। ଦେଖ, ତାହେଲେ let childrens got x sweets each, ପ୍ରତ୍ୟେକ ପିଲା ପାଉଥିଲେ ଏକ୍ସଟା ଲେଖା ସୁଇଟ୍ସ, ତେଣୁ ଏକ୍ସର ଭ୍ୟାଲୁ ବାହାରିଲା 14। ତେଣୁ ଆନ୍ସର୍ ହେଲା କ'ଣ? ଆନ୍ସର୍ ହେଲା 14। ତାହେଲେ option number D is the correct answer. Option number D is the correct answer. ଦେଖ, ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଓକେ, ଦେନ୍ ଆମେ 3 ନମ୍ବର କ୍ୱେଶ୍ଚନ୍କୁ ଯିବା। 3 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି କି 65% of a number is 21 less than 4 by 5th of that number, find the number. Option question ଦେଇଛି। ଦେଖ, ୟାକୁ ଆମେ କେମିତି ସଲ୍ଭ କରିବା। ଦେଖ, 65% of a number is 21 less than 4 by 5th of that number, find the number. ଆମକୁ ସେ ନମ୍ବରଟା ଜଣା ନାହିଁ। ମନେକର ମୁଁ ସେ ନମ୍ବରଟାକୁ ନେଲି, let the number Let the number be x, ସେ ନମ୍ବରଟା ହେଉଛି x। ତେଣୁ ସେ କହୁଛି କି 65% of a number, ତେଣୁ ୟାର 65%, ତା ମାନେ 65 by 100 into x, 65 by 100 into x is 21। ମାନେ ଏଇଟାର 65%ଟା ହେଉଛି କେତେ କହୁଛି କି is 21, is equal to 21। ଇଏ is 21 less than 4 by 5th of that number। ତା ମାନେ ଏଇ ନମ୍ବର 4 ବାଇ ଫିଫ୍ଥ ଠାରୁ ଇଏ ସାନ। ତା ମାନେ ଏଇ ନମ୍ବର 4 ବାଇ ଫିଫ୍ଥ କେତେ ହେବ? ତା ମାନେ 4 by 5 into x, okay। ତା ମାନେ ୟାର 4 by 5 by x, ତାମାନେ 4 by 5, 4 by 5 into x ଠାରୁ 60 by 500 into ଏକ୍ସଟା ସାନ କେତେ ନା 21। ତାମାନେ 4 by 5 into x ଠାରୁ minus 65 by 100 into x is equal to 21, okay। ତାମାନେ ଏଟାକୁ ଆମେ ସଲ୍ଭ କଲେ 4x divided by 5 minus 65 by 100। ଏଇଟାକୁ ଆମେ ଏଠି କ୍ୟାନସଲ୍ କରିକି ମାନେ ସିମ୍ପଲେଷ୍ଟ ଫର୍ମ କରିଦେବା। 5କୁ 65ରେ କାଟିଲେ 13, 5କୁ 100ରେ କାଟିଲେ 20। ତାମାନେ 13x divided by 20 is equal to 21, okay। That implies 25ର LCM କେତେ ହେଲା? 20। 20, 20କୁ 5ରେ ଡିଭାଇଡ଼ କଲେ 4, 4 4 ଯା 16x। ଏଠି ହେଇଗଲା 4x ଅଛି, 4 4 ଯା 16x minus 20କୁ 20ରେ ଡିଭାଇଡ଼ କଲେ 1, 1କୁ 13x multiply କଲେ 13x is equal to 21, okay। ତାହେଲେ that implies 16x ରୁ 13x cancel ହେଲେ ହେଲା 3x, 3x by 20 is equal to 21, okay। The 3x କୁ ଏଇଠି 21 ରେ କାଟିଦେଲେ 7, ତାମାନେ that implies x ର ଭ୍ୟାଲ୍ୟୁ କେତେ ହେଲା? 20 into 7, ତାମାନେ 140। 20 into 7 କେତେ? 140। ତାମାନେ ଆନ୍ସର୍ ହେଉଛି 140। ତାହେଲେ ସେଇ ଅପସନ୍ଟା ହେଉଛି କେତେ? 140। ତାହେଲେ option number B is the correct answer, okay। ତାହେଲେ ସେଇ ନମ୍ବରଟା କେତେ ନା ସେ ନମ୍ବର ହେଉଛି 140। ଏଇ 140ର 65% of a number 21, ଏହା ଲେସ୍ କାହାଠାରୁ ନା 4 by 5th of 140, okay। ତାହେଲେ option number B is the correct answer। ତାହେଲେ ଆମେ 3 ଗଲା, ଦେନ୍ ଆମେ 4 ନମ୍ବର କ୍ୱେଶ୍ଚନ୍ କରିବା। 4 ନମ୍ବର କ୍ୱେଶ୍ଚନ୍ କହୁଛି କି a student was asked to divide a number by 3, but instead of dividing it, he multiplied it by 3 and get 29.7. What is the correct answer? ଦେଖ, ଅପସନ୍ ଦେଇଛି। ସେ କହୁଛି କି ଗୋଟେ ଷ୍ଟୁଡେଣ୍ଟ, ଗୋଟେ ଛାତ୍ରକୁ କୁହାଯାଇଥିଲା ଯେ ଗୋଟେ ନମ୍ବରରେ 3କୁ ଡିଭାଇଡ଼ କରିବାକୁ, ଗୋଟେ ନମ୍ବରରେ 3କୁ ଡିଭାଇଡ଼ କରିବାକୁ। ସେ କ'ଣ କଲା ନା ସେ 3, ସେ ନମ୍ବରରେ ସେ 3କୁ ନ ଡିଭାଇଡ଼ କରିକି ସେ ନମ୍ବରରେ 3କୁ ମଲ୍ଟିପ୍ଲାଏ କରିଦେଲା, ଓକେ। ଯଦି ସେ 3କୁ ମଲ୍ଟିପ୍ଲାଏ କଲା, ସେ ଟୋଟାଲ୍ ସେ ଆନ୍ସର୍ ପାଇଲା 29.7। ତାହେଲେ ତ କରେକ୍ଟ ଆନ୍ସର୍ଟା କେତେ? ଦେଖ, ଆମେ ୟାକୁ ସଲ୍ୟୁସନ୍ କରିବା। ଗୋଟେ ଷ୍ଟୁଡେଣ୍ଟକୁ କୁହାଯାଇଥିଲା ଗୋଟେ ନମ୍ବର ସହିତ 3କୁ ଡିଭାଇଡ଼ କରିବାକୁ। ମନେକର ଆମେ ସେ ନମ୍ବରଟାକୁ ନେବା, let the number be x, let the number be x, okay। ସେ କୁହାଯାଇଥିଲା କି x ସହିତ ଏ ନମ୍ବରକୁ ଡିଭାଇଡ଼ କରିବାକୁ, ତା ମାନେ x by 3, x ସହିତ 3କୁ ଡିଭାଇଡ଼ କରିବାକୁ କୁହାଯାଇଥିଲା। କିନ୍ତୁ ସେ କ'ଣ କଲା? ୟା ସହିତ ଡିଭାଇଡ଼ ନ କରିକି ସେ 3କୁ ମଲ୍ଟିପ୍ଲାଏ କରିଦେଲା। ସେ କ'ଣ କଲା ନା x into 3 କରିଦେଲା। ତାମାନେ 3x ହେଲା, x into 3, 3 ହେଲା 3x। ଯଦି ସେ 3x ହେଲା, ସେ ଟୋଟାଲ୍ ଆନ୍ସର୍ ପାଇଲା 29.7। ଯେତେବେଳେ 3 ମଲ୍ଟିପ୍ଲାଏ କରିଦେଲା x ସହିତ, ହେଲା 3x। ତାହେଲେ it by 3 and get 29.7, ତାମାନେ 3x is equal to 29.7 ସେ ଆନ୍ସର୍ ପାଇଲା ବୋଲି ସେ କହୁଛି, ଓକେ। ଯଦି 3x is equal to 29.7, that implies x କେତେ ହେବ? 3କୁ 29.7 କାଟିଲେ 3 9 ଯା 27, ରିମେନିଂ ରହିଲା 27, ତ 3 9 ଯା 27, ତେଣୁ 9.9। ଏକ୍ସର ଭ୍ୟାଲ୍ୟୁ କେତେ ହେଲା? 9.9, ଓକେ। ଏକ୍ସର ଭ୍ୟାଲ୍ୟୁ ହେଲା 9.9। ସେ କହୁଛି, what is the correct answer? ତାହେଲେ କରେକ୍ଟ ଆନ୍ସର୍ କେଉଁଟା ନା କରେକ୍ଟ ଆନ୍ସର୍ କୁହାଯାଇଥିଲା ତାକୁ, କରେକ୍ଟ ଆନ୍ସର୍ କୁହାଯାଇଥିଲା ଏଇ 9.9ରେ 3 ତାକୁ କୁହାଯାଇଥିଲା ଡିଭାଇଡ଼ କରିବାକୁ। କୁହାଯାଏନି ଏଇଠି a student was asked to divide a number by 3? ତାହେଲେ ଆନ୍ସର୍ଟା ଏଇଟା ବାହାରିଲା, ମାନେ ଏକ୍ସର ଭ୍ୟାଲ୍ୟୁ ଏଇଟା ବାହାରିଲା 9.9। ୟା ସହିତ 3କୁ ଡିଭାଇଡ଼ କରିବାକୁ କୁହାଯାଇଥିଲା। ତାହେଲେ କରେକ୍ଟ ଆନ୍ସର୍ଟା କ'ଣ ହେବ? କରେକ୍ଟ ଆନ୍ସର୍ଟା ହେବ, correct answer, ANSWER, correct answer is equal to 9.9 divided by 3।
Okay, 9.9 divided by 3 is equal to କାଟିଲେ ହେବ କେତେ? 3.3। ଓକେ, ତେଣୁ ଏଇଟା ହେଲା ଆନ୍ସର୍, କରେକ୍ଟ ଆନ୍ସର୍ ହେଲା ଏଇଟା। ଏଇଟାକୁ ସେ ଡିଭାଇଡ଼ କରିବାକୁ କହିଲା, ତେଣୁ option number C is the correct answer. Okay, option number C is the correct answer. Then ଆମେ ଯିବା ଲାଷ୍ଟ କ୍ୱେଶ୍ଚନ୍, 5 ନମ୍ବର କ୍ୱେଶ୍ଚନ୍କୁ। A student who secures 20% marks in a test fails by 30 marks. Another student who secures 32% marks get 42 mark more than those required to pass. Pass percentage of mark is, the option ଚାରିଟା ଦେଇଛି। ଦେଖ, କ୍ୱେଶ୍ଚନ୍ କହୁଛି କି ଜଣେ ଷ୍ଟୁଡେଣ୍ଟ ମାନେ ଏକ୍ଜାମ୍ରେ ଟୋଟାଲ୍ କେତେ ମାର୍କ ଅଛି ଆମକୁ ଜଣା ନାହିଁ, କିନ୍ତୁ ଗୋଟେ ଷ୍ଟୁଡେଣ୍ଟ ସେଥିରୁ ସେ 20% ମାର୍କ ରଖିଲା ଏବଂ 20% ମାର୍କ ରଖିକି ଫେଲ୍ ହେଇଗଲା 30 ମାର୍କ ପାଇଁ। 20% ମାର୍କ ରଖିଲା ଏବଂ ଫେଲ୍ ହେଇଗଲା 30 ମାର୍କ ପାଇଁ। ଏବଂ ଆଉ ଜଣେ ଷ୍ଟୁଡେଣ୍ଟ ସେ ମାର୍କ ରଖିଲା 32% ମାର୍କ, କିନ୍ତୁ ତାର ପାସ୍ ମାର୍କ ଠାରୁ ସେ 42 ମାର୍କ ଅଧିକା ରଖିଲା। ଓକେ, ତାହେଲେ ଇଏ 22% ମାର୍କ ରଖିଲା, 30 ମାର୍କ ପାଇଁ ଫେଲ୍ ହେଇଗଲା, କିନ୍ତୁ ଏ ଷ୍ଟୁଡେଣ୍ଟଟା 32% ମାର୍କ ରଖିଲା, 42 ମାର୍କ ଅଧିକା ରଖିଲା ତା ପାସ୍ ମାର୍କ ଠାରୁ। ତାମାନେ ତାର ପାସ୍ ପରସେଣ୍ଟେଜ୍ ଅଫ୍ ମାର୍କ କେତେ ପଚାରିଛି। ତାହେଲେ କ୍ୱେଶ୍ଚନ୍କୁ ଆମେ କେମିତି ସଲ୍ଭ କରିବା? ଦେଖ, ସଲ୍ଭ କେମିତି କରିବା। ଦେଖ, ଏ କ୍ୱେଶ୍ଚନ୍କୁ ମୁଁ କହିଛି ନା, ମାନେ କେଉଁଟା କି ମାନେ ଆମେ ଏଥିରେ କରିବା, ବହୁତ କ୍ୱିକଲି ଆମେ ସଲ୍ଭ କରିବା, ଯେମିତିକି ସ୍ମାର୍ଟ ୱାର୍କରେ ଆମେ ସଲ୍ଭ କରିବା, ହାର୍ଡ଼ ୱାର୍କରେ କରିବାନି। ଦେଖ, ତେଣୁ ଏଠି କ'ଣ କରିବା ନା 20% ମାର୍କ ରଖିଛି, ଫାଷ୍ଟ ଷ୍ଟୁଡେଣ୍ଟଟା ରଖିଛି 20% ମାର୍କ, 20% ମାର୍କ ରଖିଛି, ଫେଲ୍ ହେଇଗଲା କେତେ ନା 30 ମାର୍କ ପାଇଁ ଫେଲ୍ ହେଇଗଲା। ଯଦି ଏଇ 30 ମାର୍କ ସେ ରଖିଥାନ୍ତା ତାହେଲେ ସେ ପାସ୍ କରିଥାନ୍ତା। ତାହେଲେ 20% ପ୍ଲସ୍ 30 ମାର୍କ ଯଦି ଆଡ଼୍ କରିବା ତାହେଲେ ସେ ପାସ୍ କରିଥାନ୍ତା, କିନ୍ତୁ 30 ମାର୍କ ପାଇଁ ଫେଲ୍ ହେଇଗଲା। ତେଣୁ ଏତିକି ହେଇଥିଲେ ସେ ପାସ୍ ହେଇଥାନ୍ତା। Is equal to ଆଉ ଗୋଟେ ଷ୍ଟୁଡେଣ୍ଟ କ'ଣ କଲା ନା 32% ମାର୍କ ରଖିଲା। ତାହେଲେ 32% ଆଉ ଗୋଟେ ଷ୍ଟୁଡେଣ୍ଟ ମାର୍କ ରଖିଛି, ଏଇ ଯେଉଁ ମାର୍କ ପିଲାଟା ରଖିଛି ଇଏ 42 ମାର୍କ ଅଧିକା ରଖିଛି ତା ପାସ୍ ମାର୍କ ଠାରୁ। ମାନେ ଯେଉଁ 32% ମାର୍କ ରଖିଛି ତାର ପାସ୍ ମାର୍କଠୁ 42% 42 ମାର୍କ ଅଧିକା ରଖିଛି, ତାମାନେ 32%ରୁ ମାଇନସ୍ 42 ଆମେ କଲେ। ଓକେ, ତାହେଲେ ଏବେ ଇକ୍ୱେସନ୍କୁ ସଲ୍ଭ କରିବା। 20% ଏଠି ଇକ୍ୱେସନ୍ ଏଇଟା ରାଇଟ୍ ସାଇଡ଼୍ରେ 32 ଅଛି, ଲେଫ୍ଟ ଆଇଲେ minus 32% is equal to minus 42, ଏଇଟା ହେଇଗଲା ମାଇନସ୍ 30। ଓକେ, ଦେନ୍ 22ରୁ 32କୁ ମାଇନସ୍ କଲେ ହେବ କେତେ? Minus 12% is equal to ଏଇଟା କେତେ ହେବ? ମାଇନସ୍ 72। ତ minus minus cancel out, left hand side right hand ସାଇଡ଼୍ରେ ଅଛି, ତାହେଲେ 12% 72, ଯଦି 12% 72, 1% କେତେ ହେବ? 6। 1% 6 ହେଲେ 100% କେତେ ହେବ ନା 6 ଇଣ୍ଟୁ 100, 6, 100% ହେବ 6%। 1% ଯଦି 6 ତାହେଲେ 100% କେତେ ହେବ? 6 ଇଣ୍ଟୁ 100, ତାହେଲେ 600 ମାର୍କ। ତାହେଲେ ଟୋଟାଲ୍ 100% ପରୀକ୍ଷାରେ ଟୋଟାଲ୍ ମାର୍କ ହେଉଛି ଏଇଟା 600। ଓକେ, ତାହେଲେ ଏଇଟା ବାହାରିଲା ଟୋଟାଲ୍ ମାର୍କ ହେଉଛି ଏକ୍ଜାମ୍ର 600। ଓକେ, ତାହେଲେ ପରୀକ୍ଷାର ଏକ୍ଜାମ୍ର ଟୋଟାଲ୍ ମାର୍କ କେତେ ବାହାରିଲା ନା 600 ଆମର ବାହାରିଲା। 100% ନା, ଆମ ପରୀକ୍ଷାରେ ଯେଉଁ ଏକ୍ଜାମ୍ ହୁଏ ସେଟା 100% ଏକ୍ଜାମ୍ ହୁଏ, ତେଣୁ 100%ଟା ହେଉଛି 600, ଟୋଟାଲ୍ 600 ମାର୍କର ପରୀକ୍ଷା ହେଇଛି। କ୍ୱେଶ୍ଚନ୍ କହୁଛି କି ପାସ୍ ପରସେଣ୍ଟେଜ୍ କେତେ, ତାହେଲେ ପାସ୍ ପରସେଣ୍ଟେଜ୍ ମାର୍କ କେତେ, ତାହେଲେ ପାସ୍ ପରସେଣ୍ଟେଜ୍ କେତେ ନା ଏଇ ଯେଉଁ ପିଲାଟା, ଏଇ ଯେଉଁ ବଚ୍ଚା ଫେଲ୍ ହେଇଛି 20% ମାର୍କ ରଖିଛି ଆଉ 30 ମାର୍କ ରଖିଲେ ସେ ପାସ୍ ହେଇଥାନ୍ତା, ତାମାନେ ଏଇଟା ହେଉଛି ତାର ପାସ୍ ମାର୍କ। ତାହେଲେ ଏଇଟା ହିଁ ଜାଣିଲେ ଆମର ପାସ୍ ମାର୍କ। ତାହେଲେ ଟୋଟାଲ୍ ମାର୍କ ଯଦି 600 ହୁଏ ତାହେଲେ 600ର 20% କେତେ? 10% ହେଉଛି 60, 20% କେତେ ହେବ? 120, 10 20% ହେବ 120 ପ୍ଲସ୍ ଯଦି ଆଉ 30 ରଖିବ ତାହେଲେ ପାସ୍ ମାର୍କ ହେବ, ତାହେଲେ 120 ପ୍ଲସ୍ 30 କେତେ ହେବ? 150। ଓକେ, ତେଣୁ option number B is the correct answer. 150 ହେଉଛି ପାସ୍ ପରସେଣ୍ଟେଜ୍ ମାର୍କ। କେତେ? Option number B is the correct answer. 150 ହେଉଛି ଆମର ପାସ୍ ପରସେଣ୍ଟେଜ୍ ମାର୍କ। ଓକେ, ବୁଝିପାରିଲେ? ତେଣୁ ଏହା ହେଉଛି ଆଜିର ଲାଷ୍ଟ କ୍ୱେଶ୍ଚନ୍। ଆମେ ଡିଟେଲ୍ସ ଏକ୍ସପ୍ଲାନେସନ୍ ସହିତ କ୍ୱେଶ୍ଚନ୍ଟିକୁ ବୁଝିଲେ। ଯଦି ମୋର ବୁଝେଇବାଟା ଏକ୍ସପ୍ଲାନେସନ୍ଟା ଆପଣମାନଙ୍କୁ ଭଲ ଲାଗିଲା ଯେ ହଁ ମୁଁ ବୁଝିପାରିଲି, ମୋ ଏକ୍ସପ୍ଲାନେସନ୍ରେ ସାଟିସ୍ଫିକେସନ୍ ଲାଗିଲା, ତାହେଲେ ନିଶ୍ଚିତ ଭାବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।